Good morning everyone. ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, that is circulatory system or circulations. Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଆଗ ବୁଝିବା କି ସର୍କୁଲେସନ୍ସ ମାନେ କ'ଣ ୟା ଫିର୍ ସର୍କୁଲେଟରୀ ସିଷ୍ଟମ୍ ମାନେ କ'ଣ। ଯେମିତିକି ଆମେ ଜାଣିଛେ ଆଗରୁ ବି, ସର୍କୁଲେସନ୍ସ ମାନେ କ'ଣ କି ପିଲାମାନେ, କିଛି ଜିନିଷ ମୁଭ୍ କରିବା, that is called circulation. ତ ସର୍କୁଲେଟରୀ ସିଷ୍ଟମ୍ ମାନେ କ'ଣ କି ଜିନିଷ ମୁଭମେଣ୍ଟ କରିବା ଯେଉଁ ସିଷ୍ଟମ୍କୁ ୟୁଜ୍ କରିକି, ତାକୁ ହିଁ ଆମେ କହିବା ସର୍କୁଲେଟରୀ ସିଷ୍ଟମ୍। ଏବେ ଯାକେ ଆମେ ପଢ଼ିଛେ digestive system, respiratory system and your cell. In cell ଆମେ ଦେଖିଲେ କି ଆମକୁ ସେଲ୍କୁ ଦୁଇଟା ଜିନିଷ ମେଜରଲି ଦରକାର। ଗୋଟେ ହେଉଛି କ'ଣ? Oxygen, and another is your glucose. ତ ଗ୍ଲୁକୋଜ୍ ତାକୁ ଡାଇଜେଷ୍ଟିଭ୍ ସିଷ୍ଟମ୍ରୁ ମିଳିଲା, ତୁମେ ଦେଖିଲ କେମିତି ଡାଇଜେସନ୍ସ ହେଉଛି, ଆଣ୍ଡ ଅକ୍ସିଜେନ୍ ତାକୁ ରେସ୍ପିରେଟୋରୀ ସିଷ୍ଟମ୍ରୁ ମିଳିଲା। ଏ ଯେଉଁ ଦୁଇଟାଙ୍କ ଜିନିଷ ମିଳି ତ ଗଲା, ବଟ୍ ମୁଭମେଣ୍ଟସ୍ ଏବେ କେମିତି ହେବ ଆମେ ଦେଖିବା କେଉଁ ଚାପ୍ଟରରେ? ସର୍କୁଲେସନ୍ ଚାପ୍ଟର ଦେଖିବା ୟା ଫିର୍ ସର୍କୁଲେଟରୀ ସିଷ୍ଟମ୍ ଚାପ୍ଟର ଦେଖିବା। ଏଇ ଯେଉଁ ସର୍କୁଲେସନ୍ କଥା କହୁଛି, ଆଙ୍କ ଡିସ୍କଭର ୟା ଫିର୍ ଆଙ୍କ ଫାଦର କୁହାଯାଏ ୱିଲିୟମ୍ ହାର୍ଭିଙ୍କୁ। ସର୍କୁଲେସନ୍ ଅଲଗା ନାଁ ହେଉଛି ପିଲାମାନେ ଆଞ୍ଜିଓଲୋଜି ୟା ଫିର୍ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ଓକେ, ସର୍କୁଲେଟରୀ ଫାଦର କାହାକୁ ଯଦି ପଚରାଯିବ ତାକୁ କ'ଣ ଲେଖିବ? ୱିଲିୟମ୍ ହାର୍ଭି। ଆଚ୍ଛା, ଏଇ ଯେଉଁ ସର୍କୁଲେଟରୀ ସିଷ୍ଟମ୍ ଅଛି ପିଲାମାନେ, ମେଜରଲି ଦୁଇଟା ଜିନିଷକୁ ନେଇକି ହେଇଛି। ଗୋଟେ ହେଉଛି ତୁମର ହାର୍ଟ ଆଉ ଗୋଟେ ହେଉଛି ତୁମର କ'ଣ? ବ୍ଲଡ଼। ଓକେ, ଗୋଟେ ହେଉଛି ହାର୍ଟ ଆଉ ଗୋଟେ ହେଉଛି ତୁମର ବ୍ଲଡ଼। ଏ ଦୁଇ ଜଣଙ୍କର ହିଁ କ'ଣ ମିଶ୍ରଣରେ ଗୋଟେ ସର୍କୁଲେସନ୍ ତୁମର କ'ଣ ହେବ? କମ୍ପ୍ଲିଟ୍ ହେବ। Because blood ଗୋଟେ କ'ଣ କି ପିଲାମାନେ? କନେକ୍ଟିଭ୍ ଟିସ୍ୟୁ, ଯିଏ କନେକ୍ଟ କରି କ'ଣ କରିବ? ଥ୍ରୁ ଆଉଟ୍ ବଡ଼ିକୁ କ'ଣ କରୁଛି? ମୁଭ୍ କରୁଛି। And heart is your pump, ଯିଏ କ'ଣ କରେ? ପମ୍ପ କରିକି ବ୍ଲଡ଼କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ସ ପାଖକୁ ପହଞ୍ଚାଏ। ଓକେ, ଯଦି ମୁଁ କହିବି ସର୍କୁଲେଟରୀ ସିଷ୍ଟମ୍ ପିଲାମାନେ କେତେ ପ୍ରକାର, ତ ତୁମେ କହିବ ତିନି ପ୍ରକାର। ଜେନେରାଲି ତାର ଦୁଇଟା ପ୍ରକାର, ଗୋଟେ ହେଉଛି ଓପନ୍ ସର୍କୁଲେସନ୍ ଆଉ ଗୋଟେ ହେଉଛି close circulation. Open circulatory system ମାନେ ତାଙ୍କ ପାଖରେ ଭେସେଲ୍ସ ହିଁ ନଥିବେ। ଓକେ, ତାଙ୍କ ଛୋଟ ବଡି ଥିବ, ତାଙ୍କର ଗୋଟେ ହାର୍ଟ ଥିବ ଯିଏ ତାକୁ ପମ୍ପ କରି ଥ୍ରୁ ଆଉଟ୍ ବଡ଼ିକୁ ବ୍ଲଡ଼ ପହଞ୍ଚେଇବ। ଆଣ୍ଡ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ରେ କ'ଣ ଥିବ ନା ତାଙ୍କର ଭେସେଲ୍ସ ଥିବେ। ଓକେ, ଯେମିତି ଭେନ୍ ଅଛି, ଆର୍ଟରିଜ୍ ଅଛି, ଯାହାଦ୍ୱାରା ବ୍ଲଡ଼ ଯିବ ଡିଫରେଣ୍ଟ ଡିଫରେଣ୍ଟ ବଡି ପାର୍ଟସକୁ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଏଇ ଯେଉଁ ଓପନ୍ ସର୍କୁଲେଟରୀ ସିଷ୍ଟମ୍ ଜେନେରାଲି ଯେଉଁମାନେ ସ୍ମଲ୍ ଥାନ୍ତି, ଯେମିତିକି ଇନସେକ୍ଟସ୍ ହଉ, ତାଙ୍କର ଦେଖାଯାଏ, ଯେମିତିକି କକ୍ରୋଚ୍, ତା ଦେହରେ ଓପନ୍ ସର୍କୁଲେଟରୀ ସିଷ୍ଟମ୍ ଦେଖାଯାଏ। କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ ଯେମିତିକି ହ୍ୟୁମାନ୍ ବିଙ୍ଗସ୍, ତାଙ୍କ ଦେହରେ ଦେଖାଯାଏ, because ଆମ ପାଖରେ ଭେସେଲ୍ସ ଅଛି, ଆର୍ଟରିଜ୍ ଅଛି, ଭେନ୍ସ ଅଛି। ଅଣ୍ଡରଷ୍ଟୁଡ୍? ଆଚ୍ଛା, ମିକ୍ସଡ କାହା ଦେହରେ ଦେଖାଯାଏ? କିଛି ଏମିତି ବି ସ୍ପେସିସ୍ ଅଛନ୍ତି ଯାହା ପାଖରେ ଓପନ୍ ବି ଦେଖାଯାଏ ପ୍ଲସ୍ କ୍ଲୋଜ୍ ବି ଦେଖାଯାଏ, ତାକୁ ଆମେ ମିକ୍ସଡ ଓପନ୍ ଯେଉଁ ସର୍କୁଲେଟରୀ ସିଷ୍ଟମ୍ କହୁଛୁ। ଓକେ, ଯେଉଁ ମିକ୍ସ ସର୍କୁଲେଟରୀ ସିଷ୍ଟମ୍ ଅଣ୍ଡରରେ କିଛି ଫିସେସ୍ ଯାଆନ୍ତି। ଓକେ, ଦେଖିବା ଏଠି ତାଙ୍କ ଡେଫିନେସନ୍ ଲେଖା ହେଇଛି। ଯେମିତି ତୁମକୁ କହିଲି, ଓପନ୍ ସର୍କୁଲେଟରୀ ସିଷ୍ଟମ୍ରେ କ'ଣ ବ୍ଲଡ୍ ଭେସଲ୍ସ ଆବସେଣ୍ଟ ଥାଆନ୍ତି, ଯାହାଦ୍ୱାରା ପ୍ରେସର ତାଙ୍କର କ'ଣ ନଥାଏ। ଯେମିତିକି ବ୍ଲଡ୍ ଭେସଲ୍ସ ଥିଲେ ହିଁ ପିଲାମାନେ ପ୍ରେସର ରହିବ ନା, ଯଦି ବ୍ଲଡ୍ ପ୍ରେସର ଏ ଯେଉଁ ଭେସଲ୍ସ ହିଁ ନାହିଁ ତ ପ୍ରେସର କେଉଁଠୁ ହିଁ ଆସିବ? ଅଣ୍ଡରଷ୍ଟୁଡ୍? ଆଚ୍ଛା, ଯେହେତୁ ଆଙ୍କର କ'ଣ ଓପନ୍ ସର୍କୁଲେଟରୀ ସିଷ୍ଟମ୍ ଥାଏ, ତାଙ୍କ ସ୍କେଲିଟନ୍ ବି କ'ଣ ଥାଏ? ଏକ୍ସୋସ୍କେଲିଟନ୍ ଥାନ୍ତି, ମାନେ ବଡ଼ିର ଆଉଟସାଇଡ଼୍ରେ କ'ଣ ଦେଖାଯାଏ? ସ୍କେଲିଟନ୍ ଦେଖାଯାଏ। ଯଦି ମୁଁ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ କଥା କହିବି, ତାଙ୍କ ବଡି ଭିତରେ ସ୍କେଲିଟନ୍ ଦେଖାଯାଏ, they have pressure, okay, and they also have blood vessels. Understood? ଆଚ୍ଛା, ମିକ୍ସଡରେ ଦୁଇ ଜଣଙ୍କର ରହିବ। ଆଉ କିଛି ଏକ୍ଜାମ୍ପଲ୍ ହେଉଛି ଫିସେସ୍ ମାନଙ୍କର। ଓକେ, କିଛି ଫିସେସ୍କୁ ଦେଖାଯାଏ open plus close circulatory system. Understood? Note down, completed. ସରିଲା ପିଲାମାନେ। ତ ନେକ୍ସଟ ଆମେ ଯିବା କୋଉଠିକୁ ପିଲାମାନେ? ବ୍ଲଡ଼କୁ। ଯେମିତିକି ମୁଁ କହିଲି, ସର୍କୁଲେସନ୍ ମାନେ କ'ଣ କି ପିଲାମାନେ? ଦୁଇ ଜଣଙ୍କର ମିଶ୍ରଣ, ଗୋଟେ ହେଉଛି ହାର୍ଟ ଆଉ ଗୋଟେ ହେଉଛି ବ୍ଲଡ଼। ତ ଫର୍ଷ୍ଟ ହାଫ୍ରେ ଆମେ କମ୍ପ୍ଲିଟ୍ କରିବା କାହାକୁ? ବ୍ଲଡ଼ କ'ଣ। ତ ବ୍ଲଡ଼ ଆକ୍ଚୁଆଲି ପିଲାମାନେ କ'ଣ କହିପାରିବ ଏନି ୱାନ୍ କି ବ୍ଲଡ଼ କ'ଣ? ରକ୍ତ ତ, ବଟ୍ ବ୍ଲଡ଼ ତା ସାଙ୍ଗରେ କ'ଣ? Blood is a connective tissue. One of the connective tissue is your blood. ମାନେ ବ୍ଲଡ଼ ଏକମାତ୍ର ଜିନିଷ ଯିଏ ଆମ ବଡି ସାରା କ'ଣ କିଛି କନେକ୍ଟେଡ୍ କରୁଛି, ମାନେ ମୁଭ୍ କରୁଛି। କନେକ୍ଟିଭ୍ ଟିସ୍ୟୁ ତ ବହୁତ ଗୁଡ଼ିଏ ଅଛନ୍ତି, ମୁଁ କହିଲି ଗୋଟେ ଏମିତି ଜିନିଷ ଯିଏ ମୁଭ୍ କରୁଛି। ଓକେ, ଆଚ୍ଛା, ଏଇ ଯେଉଁ ବ୍ଲଡ଼ର ଟେଷ୍ଟ ଜାଣିଛ କେମିତି ପିଲାମାନେ? ସଲ୍ଟି ଇନ୍ ନେଚର୍। ଯେମିତି ଆମ ସ୍ୱେଟ୍ର ଟେଷ୍ଟ କେମିତି ସଲ୍ଟି ଇନ୍ ନେଚର୍, ୟୁରିନ୍ର ଟେଷ୍ଟ କେମିତି ସଲ୍ଟି ଇନ୍ ନେଚର୍, ଟିୟର୍ସର ଟେଷ୍ଟ କେମିତି ସଲ୍ଟି ଇନ୍ ନେଚର୍, ସେମିତି ବ୍ଲଡ଼ର ଟେଷ୍ଟ ବି ସଲ୍ଟି ଇନ୍ ନେଚର୍। ତା pH ହେଉଛି 7.4, ମାନେ alkaline in nature. Okay, pH scale ଯେଉଁ ଥାଏ, ଏ ଟିକେ ବେସିକ୍ ପ୍ରପର୍ଟିଜ୍ ତାର ଦେଖାଯାଏ। ଆଚ୍ଛା, ଏଇ ଯେଉଁ ବ୍ଲଡ଼ ଅଛି ପିଲାମାନେ, ଥ୍ରୁ ଆଉଟ୍ ବଡ଼ିରେ ଯଦି ମୁଁ ତାକୁ ପଚାରିବା ପରସେଣ୍ଟେଜ୍ କେତେ ଅଛି ଆମ ବ୍ଲଡ଼ର, 6 to 8% of blood ଅଛି ଆମ ବଡ଼ିରେ। Understood? ଆଚ୍ଛା, blood is a colloidal solutions or colloidal mixture. What is colloidal mixture? ପିଲାମାନେ, ଏକ୍ଜାମ୍ପଲ୍ ନେବା colloidal mixture best ହେଉଛି ତମର କାଦୁଅ, ଯେଉଁଟା ତମେ କହୁଛ କାଦୁଅକୁ କ'ଣ କରିବ?
ଗୋଳେଇ ଦେବ ତ କ'ଣ ହେଇଯିବ? କାଦୁଅ ପାଣି। ମାନେ ମୁଁ ଓଭରାଲି କହିବାକୁ ଚାହୁଁଛି, କୋଲଏଡାଲ ମିକ୍ସଚର ମାନେ ସେଇ ମିକ୍ସଚର ଯେଉଁଥିରେ ସଲିଡ୍ ପାର୍ଟିକଲ୍ସ ବି ଥାନ୍ତି ଆଣ୍ଡ ଲିକ୍ୱିଡ଼ ପାର୍ଟିକଲ୍ସ ବି ଥାନ୍ତି। ତମେ କହିବ କି ମ୍ୟାମ୍, ବ୍ଲଡ଼ରେ ତ ସଲିଡ୍ ପାର୍ଟିକଲ୍ସ ଆମକୁ ଦେଖାଯାଆନ୍ତିନି। ଦେଖାଯାଆନ୍ତିନି ସିନା ପିଲାମାନେ, ବଟ୍ ସେମାନେ ଥାନ୍ତି। ତାଙ୍କୁ ଆମେ କହୁଛେ କର୍ପସଲ୍ସ। ଅଣ୍ଡରଷ୍ଟୁଡ୍? ଆଉ ଲିକ୍ୱିଡ଼ ପାର୍ଟିକଲ୍ସକୁ ଆମେ କ'ଣ କହୁଛେ? ପ୍ଲାଜମା। ଦେଖାଯାଉଛି ତୁମକୁ ପିଲାମାନେ ଏଠି କିଛି ଚିତ୍ର? ଓକେ, ଏଇ ଯେଉଁ ଦେଖାଯାଉନି red colour, that is your corpuscles. Plasma ଭିତରେ ସେମାନେ କ'ଣ କରୁଛନ୍ତି? ମୁଭ୍ କରୁଛନ୍ତି। ଓକେ, ଆଚ୍ଛା, ଏଇ ଯେଉଁ ବ୍ଲଡ୍ ଅଛି ପିଲାମାନେ, ଆପ୍ରୋକ୍ସିମେଟଲି ଆମ ବଡ଼ିରେ କେତେ ବ୍ଲଡ୍ ରହିବା କଥା? 5 to 5.5 litres. କିଛି ଦେଖାଯାଏ ମେଲ୍ସ ମାନଙ୍କ 6.8 ଲିଟର ମାନେ ଯାଏଁ ବି ଦେଖାଯାଏ ବ୍ଲଡ୍, 6.8 ଲିଟର୍ସ ଯାଏଁ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଜେନେରାଲି ଫିମେଲ୍ସଙ୍କ ଅପେକ୍ଷା ମେଲ୍ସଙ୍କ ଜ୍ୟାଦା ବ୍ଲଡ୍ ଥାଏ। ମେଲ୍ସଙ୍କଠୁ ଫିମେଲ୍ 500 ml କୁ 1 ଲିଟର ml କ'ଣ କରନ୍ତି, ମାନେ ଡେଫିନେଟ୍ ଡିଫରେନ୍ସେସ୍ ତାଙ୍କ ଭିତରେ ହୁଏ। ଓକେ, ଆଚ୍ଛା, ଏଇ ଯେଉଁ ବ୍ଲଡ୍ର ଫର୍ମେସନ୍ସ କେଉଁଠି ହେବ ପିଲାମାନେ? କେଉଁଠି ତିଆରି ହୁଏ ବ୍ଲଡ୍? ଜେନେରାଲି ବ୍ଲଡ୍ ତିଆରି ହୁଏ ଆମର ବୋନ୍ ମ୍ୟାରୋରେ, ଯେଉଁ ବୋନ୍ସ ଭିତରେ ଅଛି। ବଟ୍ ଯେତେବେଳେ ଆମେ ଏମ୍ବ୍ରିଓ ଷ୍ଟେଜ୍ରେ ଥିବା, ଆମ ବ୍ଲଡ୍ର ପ୍ରଡକ୍ସନ୍ସ କେଉଁଠି ହେବ? ଆମ ବ୍ଲଡ୍ର ପ୍ରଡକ୍ସନ୍ସ ହେବ କେଉଁଠି? ମେସୋଡର୍ମରେ। କେଉଁଠି ହେବ? ମେସୋଡର୍ମରେ ହେବ। ଓକେ, ଲିଭରର ଗୋଟେ ପାର୍ଟ ଅଛି ଯେଉଁଠି ବ୍ଲଡ୍ର ପ୍ରଡକ୍ସନ୍ସ ହେବ। ଆଚ୍ଛା, ଏଇ ବ୍ଲଡ୍ର ପ୍ରଡକ୍ସନ୍ ହେଇଗଲା କେଉଁଠି? ଲିଭରରେ ୟା ଫିର୍ ମେସୋଡର୍ମ ୟା ଫିର୍ ବୋନ୍ ମ୍ୟାରୋରେ। ବଟ୍ ବ୍ଲଡ୍ ଷ୍ଟୋର୍ ହେଇକି କେଉଁଠି ରୁହେ? ବ୍ଲଡ୍ ଷ୍ଟୋର୍ ହେଇକି ରହେ ବ୍ଲଡ୍ ବ୍ୟାଙ୍କରେ, ଯାହାର ଅଲଗା ନାଁ ହେଉଛି କ'ଣ? ସ୍ପ୍ଲିନ୍। ତାକୁ ଆରବିସିର ଗ୍ରେଭୟାର୍ଡ଼ ବି କୁହାଯାଏ। କ'ଣ ପାଇଁ ଏବେ ଆଉ ଟିକେ ପରେ ଜାଣିବା। ଠିକ୍ ଅଛି। ଆଚ୍ଛା, ହେମୋଗ୍ଲୋବିନ୍ କ'ଣ ପିଲାମାନେ ଜାଣିଛ? ବଡ଼ିରେ ହେମୋଗ୍ଲୋବିନ୍ ଲେଭେଲ୍ କମିଗଲେ କ'ଣ ମୁଣ୍ଡ ବୁଲେଇବ, ଓକେ, ନିଦ ନିଦ ଲାଗିବ, ମାନ୍ଦା ଲାଗିବ। ସେ ହେମୋଗ୍ଲୋବିନ୍ ହେଉଛି ମେଲ୍ ମାନଙ୍କ ପାଖରେ ରହିବା କଥା 14, ଓକେ, ଫିମେଲ୍ ପାଖରେ ରହିବା କଥା 13 ଗ୍ରାମ ପର ଡେସିଲିଟର। ଓକେ, ବୁଝିଗଲା? Okay, note down. ଆଚ୍ଛା, ଆଉ ଗୋଟେ ଜିନିଷ, ଷ୍ଟଡି ଅଫ୍ ବ୍ଲଡ୍କୁ କ'ଣ କୁହାଯାଏ? ହେମାଟୋଲୋଜି କୁହାଯାଏ ୟା ଫିର୍ ସେରୋଲୋଜି କୁହାଯାଏ। ମ୍ୟାକ୍ସିମମ୍ କମ୍ପୋଜିସନ୍ ଅଫ୍ ବ୍ଲଡ୍ରେ କ'ଣ ଥାଏ? ଆଇରନ୍ ଥାଏ। କ'ଣ ଥାଏ? ଆଇରନ୍ ଥାଏ, ଯେଉଁଟା ତୁମେ କହୁଛ Fe। ଅଣ୍ଡରଷ୍ଟୁଡ୍? Note down. ସରିଲା। ଆଚ୍ଛା, temperature of blood 38 degree Celsius or 400 degree point 4 Fahrenheit. Okay, ଆଚ୍ଛା ପିଲାମାନେ, ତାହେଲେ ବ୍ଲଡ୍ର ଫଙ୍କସନ୍ସ ଆମେ କ'ଣ କହିପାରିବା? କ'ଣ କ'ଣ ବ୍ଲଡ୍ର ଫଙ୍କସନ୍ସ? ବ୍ଲଡ୍ କ'ଣ କରେ ମେଜରଲି? ମେଜରଲି ତାର ଦୁଇଟା କାମ। ଓକେ, ଗୋଟେ ହେଉଛି, ଫାର୍ଷ୍ଟ ହେଉଛି ସେ ମେଟାବୋଲିକ୍ ଫଙ୍କସନ୍ସ କରେଇବ। ମାନେ ତମେ ଯେଉଁ ଡାଇଜେସନ୍ କଲ, ଖାଇଲ, ତାକୁ ଆବଜର୍ଭେସନ୍ କିଏ କଲା? ଭିଲି କଲା ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ବଟ୍ ଆବଜର୍ଭେସନ୍ ହେଲା ପରେ ଥ୍ରୁ ଆଉଟ୍ ବଡ଼ିର ସେଲ୍ସ ପାଖକୁ ପହଞ୍ଚୁଛି କିଏ? କାହା ହେଲ୍ପରେ ପହଞ୍ଚୁଛି? ବ୍ଲଡ୍ ଯୋଗୁରୁ ପହଞ୍ଚୁଛି ନା। ତ ସେ ଟ୍ରାନ୍ସପୋର୍ଟେସନ୍ ପାଇଁ ବି କାମ କରେ। ଅଣ୍ଡରଷ୍ଟୁଡ୍? ତା ସାଙ୍ଗେ ସାଙ୍ଗେ ବଡ଼ିରେ ଯେତିକି ୱେଷ୍ଟ ପ୍ରଡକ୍ଟ ବି ବାହାରୁଛି ଏକ୍ସକ୍ରେସନ୍ ପ୍ରୋସେସ୍ ଦ୍ୱାରା, ଓକେ, ଇଞ୍ଜେସନ୍ ଦ୍ୱାରା, ତ ତାକୁ ବି ବାହାର କରାଉଛି କିଏ? କିଏ ବାହାର କରୁଛି? ଏଇ ବ୍ଲଡ୍ ହିଁ ବାହାର କରାଉଛି। Okay, blood is a one type of କ'ଣ ଟ୍ରାନ୍ସପୋର୍ଟେସନ୍ କରୁଛି। ତୁମ ହରମୋନ୍ସ ହଉ, ତୁମ ପ୍ରୋଟିନ୍ସ ହଉ, ବ୍ଲଡ୍ ସାରା ଯେଉଁ ମୁଭ୍ ହେଉଛି, କାହା ଯୋଗୁରୁ ହେଉଛି? ବ୍ଲଡ୍ ଯୋଗୁରୁ ହେଉଛି। ଆଚ୍ଛା, ଆଉ ଗୋଟେ ତାର କାମ କ'ଣ ସେକେଣ୍ଡ? ଓକେ, ଆଉ ଗୋଟେ କାମ ହେଉଛି ତାର କ'ଣ? ବଡି ଟେମ୍ପରେଚରକୁ ମେଣ୍ଟେନ୍ କରିକି ରଖୁଛି। Because ଇଏ ଗୋଟେ ଜିନିଷ କ'ଣ କରୁଛି? କଣ୍ଟିନ୍ୟୁଅସଲି ମୁଭ୍ କରୁଛି ନା। ତ ଆମେ ଗୋଟେ ଜିନିଷ ଜାଣିଛୁ, ଯେଟା କଣ୍ଟିନ୍ୟୁଅସଲି ମୁଭ୍ କରିବ ସେ ଗରମ ରହିବ, ଆଉ ଗରମ ରହିବ ମାନେ ଆମ ବଡି ଟେମ୍ପରେଚରକୁ ସମହାଉ କ'ଣ କରୁଛି? ମେଣ୍ଟେନ୍ କରୁଛି। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଏଇ ଯେଉଁ ବ୍ଲଡ୍ରେ ମୁଁ ତୁମକୁ କହିଲି ଦୁଇଟା ପାର୍ଟସ୍ ଅଛି, ଗୋଟେ ହେଉଛି ଲିକ୍ୱିଡ଼ ପାର୍ଟସ୍ ଆଉ ଗୋଟେ ହେଉଛି ସଲିଡ୍ ପାର୍ଟସ୍। ସେଇଥିପାଇଁ ତାକୁ କ'ଣ କୁହାଯାଏ? କୋଲୋଇଡାଲ ମିକ୍ସଚର କୁହାଯାଏ। ଓକେ, କୋଲୋଇଡାଲ ମିକ୍ସଚର ଯେହେତୁ କୁହାଯାଏ, ତାতে ଦୁଇଟାଙ୍କ ଥାଏ। ତ ମ୍ୟାମ୍, ଲିକ୍ୱିଡ଼ ପାର୍ଟସ୍ କେତେ ଥାଏ, ସଲିଡ୍ ପାର୍ଟସ୍ କେତେ ଥାଏ? ମୁଁ କହିଲି ଲିକ୍ୱିଡ଼ ସେଥିରେ 60% ଥାନ୍ତି ଆଉ ସଲିଡ୍ ପାର୍ଟିକଲ୍ସ 40% ଥାନ୍ତି। ଲିକ୍ୱିଡ଼୍ସ ପାର୍ଟସକୁ କ'ଣ କୁହାଯାଏ? ପ୍ଲାଜମା କୁହାଯାଏ। କ'ଣ କୁହାଯାଏ? ପ୍ଲାଜମା କୁହାଯାଏ। ଆଉ ସଲିଡ୍ ପାର୍ଟିକଲ୍ସକୁ କ'ଣ କୁହାଯାଏ? କର୍ପସଲ୍ସ କୁହାଯାଏ, ଯେଉଁଟା 40% ଥାଏ ଆଉ ଲିକ୍ୱିଡ଼ ପରସେଣ୍ଟ 60% ଥାଏ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଏଇ ଯେଉଁ ସଲିଡ୍ ପୋର୍ସନରେ RBC, WBC and platelets ଥାନ୍ତି। ଓକେ, ତିନି ଜଣ ଦେଖାଯାଆନ୍ତି। RBC 50 lakhs ପାଖାପାଖି ଥାଏ, WBC କେତେ? 10,000, and your platelets as usual କେତେ? 2 lakhs to 3 lakhs ଭଳିଆ ଥାନ୍ତି। ଅଣ୍ଡରଷ୍ଟୁଡ୍? Okay, note down. ତ ଦେଖିବା ଟାଇପ୍ସ ଅଫ୍ ବ୍ଲଡ୍। ବ୍ଲଡ୍ କେତେ ପ୍ରକାର? ବ୍ଲଡ୍ ପିଲାମାନେ ଜେନେରାଲି ଟୁ ଟାଇପ୍ସର। ଗୋଟେ ହେଉଛି ୱାର୍ମ ବ୍ଲଡେଡ୍ ଆଉ ଗୋଟେ ହେଉଛି କୋଲ୍ଡ ବ୍ଲଡେଡ୍। ଓକେ, ତ ୱାର୍ମ ବ୍ଲଡେଡ୍କୁ ଆମେ କ'ଣ କହୁଛୁ ପିଲାମାନେ? କାହାର ୱାର୍ମ ବ୍ଲଡେଡ୍ ଥାଏ? ଫର୍ଷ୍ଟ ଜଣ, ଫର୍ଷ୍ଟ ଆମ ୱାର୍ମ ବ୍ଲଡେଡ୍ ଥାଏ ଏପ୍ସ କିମ୍ବା ବାର୍ଡସ୍, ଚଢ଼େଇ ଯେଉଁଟା ତୁମେ କହୁଛ, ତା ସାଙ୍ଗେ ସାଙ୍ଗେ ମାମାଲ୍ସ। ୱାର୍ମ ବ୍ଲଡେଡ୍ ଯାହାକୁ ଥିବ ତାକୁ କ'ଣ କହିବ? ଏଣ୍ଡୋଥର୍ମିକ୍ କହିବ। ଆଉ ଯାହାର କୋଲ୍ଡ ବ୍ଲଡେଡ୍ ଥିବ ତାକୁ କ'ଣ କହିବ? ଏକ୍ଟୋଥର୍ମିକ୍ କହିବ। ଯେମିତିକି ଫିଶେସ୍, ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ତାଙ୍କର କ'ଣ ଥାଏ? ୱାର୍ମ ବ୍ଲଡେଡ୍ ନା କୋଲ୍ଡ ବ୍ଲଡେଡ୍? କୋଲ୍ଡ ବ୍ଲଡେଡ୍ ଥାନ୍ତି। ଆଉ ୱାର୍ମ ବ୍ଲଡେଡ୍ ଆମେମାନେ ମାମାଲ୍ସ, ଓକେ, ଏପ୍ସ, ଚଢ଼େଇ, ତାଙ୍କର କ'ଣ ଥାଏ? ୱାର୍ମ ବ୍ଲଡେଡ୍ ଥାଏ। ଓକେ, ଚାଲ ଲେଖ, ଯିବା ନେକ୍ସଟକୁ। ଆଚ୍ଛା, ତ ଯେମିତି ମୁଁ ତୁମକୁ କହିଲି, blood is a colloidal mixture. ତ କୋଲାଇଡାଲ ମିକ୍ସଚର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି କର୍ପସଲ୍ସ। ଯେମିତି କହିଲି ତୁମକୁ ସଲିଡ୍, କାଦୁଅ ପାଣିକୁ ବି ଛୋଟ ଦିନ କରିଥିବ, କ'ଣ କରିବ? କାଦୁଅ ପାଣିକୁ ଗୋଳେଇ ଦେବ, କିଛି ସମୟ ରଖିଦେବ, ତ କ'ଣ ହେବ? ତଳେ ସଲିଡ୍ ପାର୍ଟିକଲ୍ସ ରହିଯିବ, ଯେଉଁ କାଦୁଅରେ ଛୋଟ ଛୋଟ ଗୋଡ଼ି ଥିବେ କି। ତାପରେ କ'ଣ ହେବ?
ଲିକ୍ୱିଡ଼ ପାର୍ଟିକଲ୍ସ ଗୁଡ଼ା ଉପରକୁ ପଳାଇବେ। ଓକେ, ସେମିତି ବି ଯଦି ଆମେ ବ୍ଲଡ଼କୁ ନେବା, ତାକୁ ଗୋଟେ ସଲ୍ୟୁସନରେ ଗୋଳେଇ ଦେବା, ତ କିଛି ଦେଖାଯିବ, କର୍ପସଲ୍ ସେମିତି ତଳେ ରହିଯାଆନ୍ତି। ଓକେ, ବ୍ଲଡ଼ ସାମ୍ପଲ୍ ଯେଉଁ ନେଇକି ତୁମ ଟେଷ୍ଟ କରାଯାଏ, ସେମିତି ହିଁ କରାଯାଏ। ଓକେ, କର୍ପସଲ୍ସ ତଳେ ରହିଯାଆନ୍ତି ଆଉ ପ୍ଲାଜମା କ'ଣ ହେଇଛି? ଉପରକୁ ହେଇଯାଏ। ଏ ପ୍ଲାଜମା ଟର୍ମଟା ଆଉ କେଉଁଠି ଶୁଣିଥିଲ ପିଲାମାନେ? କୋଭିଡ଼-19 ମନେ ପଡ଼ୁଛି? ପ୍ଲାଜମା ଥେରାପି ଚାଲିଥିଲା ସେତେବେଳେ, ପ୍ଲାଜମା ଟ୍ରାନ୍ସପ୍ଲାଣ୍ଟ ହୁଏ କୋଭିଡ଼-19 ସମୟରେ। ଏଇ ପ୍ଲାଜମା, ସେଇ ପ୍ଲାଜମା। ଓକେ, ବୁଝି ଆସିଲା? ତ ପ୍ଲାଜମା କେତେ ଥାଏ? 60ରୁ 55ରୁ 65 ଆପ୍ରୋକ୍ସଲି। ଓକେ, ज़्यादातर ପିଲାମାନେ ପ୍ଲାଜମାର ହିଁ ୱେଟେଜ୍ ज़्यादा ଥିବ, because it is a liquid. ତ ସେଇ ହିଁ ଲିକ୍ୱିଡ଼ ଥିଲେ କ'ଣ ଗୋଟେ ଜିନିଷକୁ ମୁଭ୍ କରିବାରେ ହେଲ୍ପ କରିବ। ଓକେ, ଆଚ୍ଛା, ଯିବା ନେକ୍ସଟକୁ। ତ ଏବେ ହେଡ଼ିଂ କର ପିଲାମାନେ, ମେନ୍ your plasma କ'ଣ। ଓକେ, ଚलो। ତ ପ୍ଲାଜମା ହେଉଛି ପିଲାମାନେ, it is a pale yellow colour in nature, ମାନେ ଲାଇଟିସ୍ ୟେଲୋ ଟାଇପ୍ର ପ୍ଲାଜମା ଦେଖାଯାଏ। ଦେଖାଯାଉଛି ପିକ୍ଚରଟା ଏଇଠି ଯେମିତି ଦେଖାଯାଉଛି, ପ୍ଲାଜମାର ଠିକ୍ ସେଇ ପ୍ରକାର ଦେଖାଯାଏ। ଏ ପ୍ଲାଜମା କ'ଣ କରେ ନା ପିଲାମାନେ, ଆର ଜେନେରାଲି କମ୍ପୋଜିସନ୍ ଯଦି ମୁଁ କହିବି, 100%ରୁ 90 ଟୁ 92% କ'ଣ ଥାଏ? ୱାଟର ହିଁ ଥାଏ। ବାକି ରିମେନିଂ 8%ରେ ପ୍ରୋଟିନ୍ସ ହଉ, ହରମୋନ୍ସ ହଉ, ମିନେରାଲ୍ସ ହଉ, ଏମାନେ ସବୁ ଯାହା ଥାନ୍ତି। ଓକେ, ପ୍ଲାଜମାରେ ଚାରିଟା ପ୍ରକାର ମେଜର ପ୍ରୋଟିନ୍ ଦେଖାଯାଏ। ସେ ପ୍ରୋଟିନ୍ସ ହେଉଛି ଆଲବୁମିନ୍, ଫାଇବ୍ରିନୋଜେନ୍, ଥ୍ରୋମ୍ବିନ୍, ଆଉ ଗୋଟେ ହେଉଛି କ'ଣ last one, your globulin. Okay, କିଛି ପ୍ରୋଟିନ୍ସ ଆମର ଏଇଠି ଦେଖାଯାଆନ୍ତି ମସଲ୍ସରେ, ନେଲ୍ସ ଆଣ୍ଡ ବୋନ୍ସରେ, ତାଙ୍କୁ କୁହାଯାଏ myosins, keratin and your ossein. Okay, ଆଚ୍ଛା, ଏ ପ୍ଲାଜମାର କାମ କ'ଣ? ଯେମିତି କହିଲି, ସେ ନରିଶମେଣ୍ଟ ଦେବ ଆଉ କର୍ପସଲ୍ସକୁ ମୁଭ୍ କରିବାକୁ କ'ଣ ବଡ଼ିରେ ହେଲ୍ପ ବି କରିବ, because it is a liquid part, that's why କ'ଣ ହେବ? ସବୁ ଜିନିଷ ମୁଭ୍ ହେବ। କ୍ଲିୟର? ଆଚ୍ଛା, ଏଇଟା ହେଉଛି ତମ ପ୍ଲାଜମା ପାର୍ଟସ୍, ଦେଖିପାରୁଛ? ଏଇଟା ଯେଉଁ ୟେଲୋଇସ୍ ଦେଖାଯାଉଛି କର୍ପସଲ୍ସ ଦେଖ, ତା ଭିତରେ ଯେଉଁ ରେଡ୍, ଅରେଞ୍ଜ, ହ୍ୱାଇଟ୍ କଲର୍ ଦେଖାଯାଉଛି, that is your corpuscles. Different different ଅଛି, ଯେମିତି WBC, RBC, platelets, ଏମାନେ ତା ଭିତରେ କ'ଣ ହେଉଛନ୍ତି? ଫ୍ଲୋଟ୍ କରୁଛନ୍ତି। ଓକେ, ପ୍ଲାଜମା ତାଙ୍କୁ ନେଇକି ନରିଶ କରିକି ଥ୍ରୁ ଆଉଟ୍ ବଡ଼ିକୁ କ'ଣ କରୁଛି? ମୁଭ୍ କରୁଛି। ଅଣ୍ଡରଷ୍ଟୁଡ୍? Okay, note down. ତ ଫର୍ଷ୍ଟ ଏବେ ଆସିଗଲା ଏରିଥ୍ରୋସାଇଟ୍ସ या फिर RBC, red blood cells. ଯେମିତିକି ମୁଁ କହିଲି, ବ୍ଲଡ଼ରେ ଦୁଇଟା ଜିନିଷର କମ୍ପୋଜିସନ୍ ଥାଏ, ଗୋଟେ ହେଉଛି କ'ଣ? ପ୍ଲାଜମା, ଆଉ ଗୋଟେ ହେଉଛି କର୍ପସଲ୍ସ। ତ ପ୍ଲାଜମା ଜାଣିଗଲେ ma'am, it is a liquid part, ଆଉ ସେଇଥିରେ କ'ଣ ଥାଏ? ଯଦ୍ୱାରା ପ୍ରୋଟିନ୍ସକୁ ସେ କ'ଣ କରେ? ଟ୍ରାନ୍ସପୋର୍ଟେସନ୍ କରେ। ସେ 90 to 92% କ'ଣ ଥାଏ? ୱାଟର ଥାଏ। ବାକି ରିମେନିଂ ଯେଉଁ ଥାଏ ତାକୁ ସେ କ'ଣ କରେ? ୱାଟର ଥାଏ, ସେ ଯେଉଁ ସରି ୱାଟର କହୁଛି, 90 to 92% water ଥାଏ, ବାକି ରିମେନିଂ 8% କ'ଣ ଥାଏ? ପ୍ରୋଟିନ୍ସ ଥାଉ, ହରମୋନ୍ସ ଥାଉ, ଓକେ, ଏଇସବୁ ଜିନିଷ ଥାଏ। ଆଚ୍ଛା, ଏଇ ଯେଉଁ ସଲିଡ୍ ପାର୍ଟିକଲ୍ସକୁ ଆସିଲେ, କର୍ପସଲ୍ସକୁ ଆସିଲେ, ସେ କର୍ପସଲ୍ସ କ'ଣ ପିଲାମାନେ? ଯେମିତି କହିଲି କି ସଲିଡ୍ ପାର୍ଟିକଲ୍ସ, ତା ଫର୍ଷ୍ଟ କର୍ପସଲ୍ସ ହେଉଛି ରେଡ୍ ବ୍ଲଡ୍ ସେଲ୍ସ या फिर ରେଡ୍ ବ୍ଲଡ୍ କର୍ପସଲ୍ସ ବି କୁହାଯାଏ ତାକୁ। ଓକେ, ଆଚ୍ଛା, ଏକ RBC ଯେଉଁଟା ତୁମେ କହୁଛ या फिर ରେଡ୍ ବ୍ଲଡ୍ କର୍ପସଲ୍ସ କହୁଛ, ତାର ମେଜରଲି କାମ କ'ଣ? ମେଜରଲି କାମ ହେଉଛି ଆଇରନ୍ ରଖିବା ତା ଦେହରେ। ମାନେ ତା ଦେହରେ କ'ଣ ଥାଏ? ଆଇରନ୍ ଥାଏ, ଯିଏ କାହାକୁ ବାଇଣ୍ଡ କରିବ? ଅକ୍ସିଜେନକୁ ବାଇଣ୍ଡ କରିବ। ତୁମ ବଡ଼ିରେ ଯେତିକି ଅଧିକ RBC या फिर ମେଣ୍ଟେନ୍ RBC ରହିବେ, ସେ ତୁମକୁ ସେତିକି ସଫିସିଏଣ୍ଟ ମାତ୍ରାରେ କ'ଣ ଅକ୍ସିଜେନକୁ ବାଇଣ୍ଡ କରିପାରିବେ। ଜେନେରାଲି RBCରେ ଥାନ୍ତି କ'ଣ? ହେମୋଗ୍ଲୋବିନ୍, ଆଉ ହେମୋଗ୍ଲୋବିନ୍ରେ ଥାନ୍ତି କ'ଣ? ଆଇରନ୍। ଓକେ, ଆଇରନ୍ ଯେତିକି ଅଧିକ ତୁମ ବଡ଼ିରେ ରହିବ, ତୁମେ ସେତିକି ବଢ଼ିଆ ସେ ଅକ୍ସିଜେନକୁ କ'ଣ କରିବ? ନିଜ ନିଜେ ବାଇଣ୍ଡ କରିପାରିବ। ଯେମିତିକି ଆମେ ରେସ୍ପିରେସନ୍ ଚାପ୍ଟରରେ ଦେଖିଥିଲେ କ'ଣ କି ଜେନେରାଲି ରେସ୍ପିରେସନ୍ ହୁଏ, ହେଲା ପରେ କେଉଁଠି ହୁଏ ଗ୍ୟାସିୟସ୍ ଏକ୍ସଚେଞ୍ଜ? ଆଲଭୋଲିରେ। ଆଲଭୋଲିରେ କ'ଣ ହୁଏ? ଆବଜର୍ଭେସନ୍ ଅଫ୍ ଅକ୍ସିଜେନ୍ ହୁଏ ଆଣ୍ଡ ବଡି ସାରା ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆସିଥିବ, ସେ ଆଲଭୋଲି ତାକୁ ରିଲିଜ୍ କରିଦେବ। ବଟ୍ ଯଦି ବଡ଼ିରେ ତୁମର RBC ନାହାନ୍ତି, ମାନେ ଭଲସେ ତୁମର ହେମୋଗ୍ଲୋବିନ୍ ହିଁ ନାହିଁ, ତ କ'ଣ ହେବ? ତୁମେ ଅକ୍ସିଜେନ୍ ନେବ ସତ, ବଟ୍ ବଡି ତାକୁ ଆବଜର୍ଭ ହିଁ କରିପାରିବନି। ତ ତମ ତା ଯୋଗୁଁ କ'ଣ ହୁଏ? ହେମୋଗ୍ଲୋବିନ୍ ଡାଉନ୍ ହେଇଯାଏ। ତୁମେ ଦେଖିଥିବ, ଯାହାର ହେମୋଗ୍ଲୋବିନ୍ ଡାଉନ୍ ଥାଏ, କ'ଣ ଥାଏ? ମୁଣ୍ଡ ବୁଲାଏ। ଓକେ, ଲୋ BP ବି ହେଇଯାଏ ବେଳେବେଳେ। କ'ଣ ପାଇଁ? Because ମାନ୍ଦା ଲାଗିବ, ନିଦ ନିଦ ଲାଗିବ, because ତୁମ ବଡ଼ିରେ RBC ନାହାନ୍ତି। RBCର ମେଜର କାମ ହେଉଛି ଅକ୍ସିଜେନକୁ ବାଇଣ୍ଡ କରିବା ଆଉ ତୁମ ବଡ଼ିକୁ ଏନର୍ଜି ଦେବା। ତୁମ ବଡ଼ିରେ ଯେତେ ବଢ଼ିଆ ସେ RBC ରହିବେ, ତୁମେ ସେତେ ଏକ୍ସାଇଟେଡ଼, ସେତେ ଆକ୍ଟିଭ୍ ରହିବ। ଆଉ ଦେଖିବ, ଯେଉଁମାନେ ପିଲାମାନେ ମାନ୍ଦା ରହୁଛନ୍ତି, ତାଙ୍କ RBC level check କରିବ, ତାଙ୍କ RBC level may be decrease ଥିବ, ସେଇଥିପାଇଁ ତାଙ୍କର କ'ଣ ମାନ୍ଦା ରହୁଛନ୍ତି, ଇନ୍ଆକ୍ଟିଭ୍ ରହୁଛନ୍ତି। ଓକେ, ଜେନେରାଲି RBCର ଯଦି ମୁଁ କହିବି ଏମାଉଣ୍ଟ, 5 ମିଲିୟନ ଭଳିଆ କେଉଁଠି ଦେଖାଯାନ୍ତି? ବଏଜ୍ ମାନଙ୍କ ପାଖରେ ଦେଖାଯାଏ, ମେଲ୍ସ ମାନଙ୍କ ପାଖରେ, ଆଉ ଫିମେଲ୍ସ ମାନଙ୍କ ପାଖରେ 4.5। ସବୁଠୁ ଜ୍ୟାଦା ଥାନ୍ତି କେଉଁଠି? ନ୍ୟୁ ବର୍ନ ବେବିଙ୍କ ପାଖରେ ଥାଏ। ଓକେ, because ସେମାନେ ଭେରି ଆକ୍ଟିଭ୍। ଛୋଟ ଛୁଆ କେବେ ମାର୍କ କରିଥିବ, ସେ ବହୁତ ହି ଆକ୍ଟିଭ୍, ଶୋଉଥିବେ, ଉଠୁଥିବେ, ପଢ଼ୁଥିବେ, ପୁଣି ନେଉଥିବେ, because ତାଙ୍କର 6 to 7 millions per mm କ୍ୟୁବ୍ରେ କ'ଣ ଥାନ୍ତି? RBC ଥାନ୍ତି। ଅଣ୍ଡରଷ୍ଟୁଡ୍? ଆଚ୍ଛା, ତମେ କହିବ କି ମ୍ୟାମ୍, ତାହେଲେ RBC ଆମ ବଡ଼ିରେ ଅଧିକ ରହିଲେ ଆମେ ଅଧିକ ଆକ୍ଟିଭ୍ ରହିବା। ହଁ ପିଲାମାନେ, ଅଧିକ ରହିଲେ ଆକ୍ଟିଭ୍ ରହିବା, ବଟ୍ ଗୋଟେ ହଦ ତକ ରହିଲେ ଠିକ୍। ଯଦି ଗୋଟେ ହଦରୁ ସେ ଉପରକୁ ହେଇଯିବ, ତ କ'ଣ ହେବ? ସେଟା is dangerous for us. Okay, ସେ ରୋଗର ଗୋଟେ ନାଁ ଅଛି, ସେଟା ଯଦି ଅଧିକ ହେଇଯିବ, ସେଟା ଡିସଅର୍ଡ଼ର କରାଯିବ। ଆଉ ସେ ରୋଗର ନାଁ କ'ଣ ପିଲାମାନେ? ପଲିସିସ୍ଥମିଆ। ଓକେ, କ'ଣ ପିଲାମାନେ? ପଲିସିସ୍ଥମିଆ। ଦେଖାଯାଉଛି ପଲିସିସ୍ଥମିଆ।
ଓକେ, ଯଦି RBC ବଢ଼ିଗଲା। ଯଦି ଏ RBC କମିଗଲା, ତମେ ଯେଉଁ କହୁଛ, ଓକେ, କ'ଣ ହେମୋଗ୍ଲୋବିନ୍ କମିଯାଉଛି, ଯଦି ତୁମ RBC କମିଯାଉଛି, କ'ଣ ହେଉଛି? ଆନିମିଆ ହେଉଛି। କ'ଣ ହେଉଛି ପିଲାମାନେ? ଆନିମିଆ। ଗୋଟେ ମିନିଟ୍। କ'ଣ ହେଉଛି? ଆନିମିଆ ହେଉଛି। ଦେଖାଯାଉଛି ଆନିମିଆ। ଓକେ, ସେଟା କ'ଣ କମିଯାଏ, ତାକୁ ଆମେ କ'ଣ କହୁଛୁ? ସାଇଣ୍ଟିଫିକାଲ ଲାଙ୍ଗୁଏଜ ଅଲଗା ନାଁ ହେଉଛି ତାର ଏରିଥ୍ରୋଡର୍ମା। କ'ଣ? ଏରିଥ୍ରୋଡର୍ମା। ଏଇ ଯେଉଁ RBC ଅଛି ପିଲାମାନେ, ନାହିଁ ତା ପାଖରେ ମାଇଟୋକଣ୍ଡ୍ରିଆ ଅଛି, ନାହିଁ ତା ପାଖରେ ନ୍ୟୁକ୍ଲିୟସ୍ ଅଛି, ଆଉ ନାହିଁ ତା ପାଖରେ କ'ଣ ଅଛି? ଲାଇସୋସୋମ୍ସ ଅଛି। ଯେହେତୁ ତା ପାଖରେ ଲାଇସୋସୋମ୍ସ ନାହାନ୍ତି, ସେ ନିଜକୁ ନିଜେ କେବେ ମାରିପାରିବନି। ଓକେ, ବୁଝିଲ ନା? ଯେମିତି ମୁଁ ବୁଝେଇଥିଲି ସେଲ୍ ଚାପ୍ଟରରେ, କ'ଣ ବୁଝେଇଥିଲି କି ଲାଇସୋସୋମ୍ସ ହିଁ ସୁଇସାଇଡାଲ ବ୍ୟାଗ୍ କୁହାଯାଏ ଆଉ ଯିଏ ସେଲ୍ସକୁ କ'ଣ ଡେଷ୍ଟ୍ରୟ କରିବାରେ ହେଲ୍ପ କରେ, ବଟ୍ ଯାହା ଦ୍ୱାରା ସେଲ୍ସ ମରେ। ବଟ୍ RBC ପାଖରେ କ'ଣ ଥାଏ ନା ଲାଇସୋସୋମ୍ସ ନଥାଏ, ତ ମରିବ କେମିତି? ମନେ ପକ, ଯେତେବେଳେ କହିଥିଲି କ'ଣ ସ୍ପ୍ଲିନ୍ କଥା ମନେ ପଡ଼ୁଛି? ବ୍ଲଡ଼ ବ୍ୟାଙ୍କ, ଯେଉଁଠି ବ୍ଲଡ଼ ଯାଇକି ଷ୍ଟୋର୍ ହେଇକି ରହେ, ତ RBC ବି ଯାଇକି ସେଇଠି ମରିବ। RBCର ଲାଇଫ୍ ସ୍ପାନ୍ ଥାଏ, କେତେ ଦିନ ବଞ୍ଚେ? ତ 110ରୁ 120 ଦିନ ଲାଇଫ୍ ସ୍ପାନ୍ ଥାଏ। ତାପରେ ସେ କେଉଁଠିକୁ ପଳେଇବ? ବ୍ଲଡ଼ ବ୍ୟାଙ୍କ ପଳେଇବ। ରାଇଟ୍ ସାଇଡ଼୍ରେ ଥାଏ, ଓକେ, ସ୍ପ୍ଲିନ୍ ଯାହାକୁ କହୁଛ, ଗ୍ରେଭୟାର୍ଡ଼ ଅଫ୍ RBC ବି କୁହାଯାଏ। ସେଇଠି ଯାଇକି ତାର କ'ଣ ହେଇଯିବ? ଡେଥ୍ ହେଇଯିବ ଆଉ ତା ଲାଇଫ୍ କମ୍ପ୍ଲିଟ୍ ହେଇଯିବ। ଅଣ୍ଡରଷ୍ଟୁଡ୍? ବୁଝି ଆସିଲା? ଆଚ୍ଛା, RBCର ସାଇଣ୍ଟିଫିକାଲ ନେମ୍ ମନେ ରଖିବ, that is your erythrocytes. Clear? ଆଚ୍ଛା, ନୋଟ୍ ଡାଉନ୍। ଯିବା ନେକ୍ସଟକୁ। ଓକେ, ତ ନେକ୍ସଟ ଆସିଲା ପିଲାମାନେ ଆମର କ'ଣ? ହେମୋଗ୍ଲୋବିନ୍। ଓକେ, କ'ଣ? ହେମୋଗ୍ଲୋବିନ୍। ତ ଯେମିତି ତୁମକୁ ବୁଝେଇଲି କି ହେମୋଗ୍ଲୋବିନ୍ ହେଲ୍ପ ଆମକୁ କ'ଣ କରେ? ଅକ୍ସିଜେନକୁ ବାଇଣ୍ଡ କରିବାରେ ହେଲ୍ପ କରେ। କୋଉଥିରେ ହେଲ୍ପ କରେ? ଅକ୍ସିଜେନକୁ ବାଇଣ୍ଡ କରିବାରେ ହେଲ୍ପ କରେ। ବଟ୍ ଏ ହେମୋଗ୍ଲୋବିନ୍ ଆଫିନିଟି ପାୱାର ଅଛି, ମାନେ ସେ କାହାକୁ ଅଧିକ ଆଟ୍ରାକ୍ଟ କରିବ। ଯଦି ଆଟମୋସ୍ଫିୟରରେ ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, କାର୍ବନ ମନୋକ୍ସାଇଡ୍ ଅଛି, ତ ହେମୋଗ୍ଲୋବିନ୍ ଫର୍ଷ୍ଟ ଆଟ୍ରାକ୍ସନ୍ କିଏ ହେବ? କାର୍ବନ ମନୋକ୍ସାଇଡ୍ ହେବ। ତାର ଆଫିନିଟି ତା ପାଇଁ ଅଧିକ, ସେ ତାକୁ ଅଧିକ ଟାଣିବ। ଓକେ, ତାପରେ ସେ କାହାକୁ ଟାଣିବ? କାର୍ବନ ଡାଇଅକ୍ସାଇଡ୍କୁ ଟାଣିବ। ତାପରେ କାହାକୁ ଟାଣିବ? ଅକ୍ସିଜେନକୁ ଟାଣିବ। ଓକେ, ସେଥିପାଇଁ ଆଟମୋସ୍ଫିୟର ଯଦି କାର୍ବନ ମନୋକ୍ସାଇଡ୍ ଲେବୁଲ୍ ବଢ଼ିଯାଇଛି, ତ ହେମୋଗ୍ଲୋବିନ୍ ଅକ୍ସିଜେନ୍ ଥିଲେ ବି ଫର୍ଷ୍ଟ ପ୍ରିଫରେନ୍ସ କାହାକୁ ଦେବ? Carbon monoxide, then carbon dioxide and then oxygen. ତ ଯେମିତି କହିଲି ପ୍ରିଭିୟସଲି, ଓକେ, ମେନ୍ ମାନଙ୍କର କେତେ ଥାଏ? 15 milligram per 100 ml. Question ପଚାରିଦେ, ପର୍ 100 ml କେତେ ଦେଖାଯାଏ? ସେଟା ଡେସିଲିଟର ଥିଲା ପ୍ରିଭିୟସଟା। ଓକେ, ଡେସିଲିଟରରେ କରିଥିଲି, ମନେ ଅଛି? Kilo, deca, metre, deci, centi, milli. Okay, ସେଇଟା। ଓକେ, ଇଏ ହେଉଛି 15 milligram per 100 ml. Okay, women ମାନଙ୍କର 13.5 ଆଣ୍ଡ ଚାଇଲ୍ଡ ମାନଙ୍କର 16 milligram per 100 ml ଦେଖାଯାଏ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏତିକି ଭିତରେ ରହିଲେ ଠିକ୍। ଓକେ, ଯଦି ତୁମେ କହିବ ମ୍ୟାମ୍, ତାହେଲେ ମିନିମମ୍ କେତେ ହେଲେ ହେବ? ମୁଁ କହିଲି ମିନିମମ୍ 9ରୁ 10 ଭିତରେ ରହିଲେ ଚଳିବ ଅତି କମ୍ରେ। ତାଠୁ ଯଦି ଏକ୍ସେସ୍ ତୁମର କ'ଣ ହେମୋଗ୍ଲୋବିନ୍ କମୁଛି, ତାହେଲେ ତୁମେ କ'ଣ ଭଲ ନୁହେଁ ଦେହ ପାଇଁ। ଓକେ, ତ 9 milligram per 100 ml generally ଝିଅମାନଙ୍କର ରହେ, ଯେଉଁମାନେ because ତାଙ୍କ ମେନ୍ଷ୍ଟ୍ରୁଏସନାଲ୍ ସାଇକେଲ ଚାଲେ, ପିରିୟଡ଼୍ସ ଏଭ୍ରି ମନ୍ଥ, ତ ଯାହାଦ୍ୱାରା ତାଙ୍କର କମିଯାଏ। ଓକେ, ସେଇଥିପାଇଁ ତାଙ୍କର 9 ମିଲିଗ୍ରାମ ଯଦି ରହୁଛି ମିନିମମ୍ ଠିକ୍ ଅଛି, ବଟ୍ ତାଠୁ ଯଦି କମୁଛି, it is dangerous. Okay, ଭଲ ନୁହେଁ। Okay, note down. Okay, ନେକ୍ସଟକୁ ଯିବା। ତ ନେକ୍ସଟ ଆମର ଆଉ ଗୋଟେ କର୍ପସଲ୍ସ ଆସିଗଲା, that is your WBC, white blood corpuscles. ତ ସାଇଣ୍ଟିଫିକାଲ ନେମ୍ ହେଉଛି କ'ଣ ପିଲାମାନେ? ଲ୍ୟୁକୋସାଇଟ୍ସ। କ'ଣ? ଲ୍ୟୁକୋସାଇଟ୍ସ। ଓକେ, ତା କାମ କ'ଣ? ଜେନେରାଲି ଆମର ଯେମିତି ନେସନରେ ସୋଲଜର୍ସଙ୍କ କାମ କ'ଣ? They protect our nations. Okay, ସେମିତି ଏମାନେ କ'ଣ କରନ୍ତି? ଆମ ପ୍ରୋଟେକ୍ସନ୍ ଦିଅନ୍ତି ଆମ ବଡିକୁ। କାହାଠୁ ମ୍ୟାମ୍? ବ୍ୟାକ୍ଟେରିଆ କି କିମ୍ବା ଅଲଗା କିଛି ବି ପ୍ୟାଥୋଜେନ୍ସ ହୁଅନ୍ତୁ, ଭାଇରସ୍ ହୁଅନ୍ତୁ, ଓକେ, ଫଙ୍ଗି ହୁଅନ୍ତୁ, କିଛି ବି ହୁଅନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି ଆମ ବଡିକୁ ହାର୍ମ କରୁଛନ୍ତି, ତ ତାଙ୍କୁ ସେ କ'ଣ କରିବେ ନା ପ୍ରୋଟେକ୍ସନ୍ସ ଦେବେ। They are the soldiers of our body. Okay, ସେ ତାଙ୍କ ସହ ଫାଇଟ୍ କରିବେ, ଆମ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବେ, ତା ସାଙ୍ଗେ ସାଙ୍ଗେ ଆମ ବଡିକୁ ପ୍ରୋଟେକ୍ଟ କରିକି ରଖିବେ। ବୁଝି ଆସିଲା? ସେଥିପାଇଁ ତାକୁ କ'ଣ କୁହାଯାଏ? ଆଣ୍ଟିବଡିଜ୍ ଅଫ୍ ହ୍ୟୁମାନ୍ ବଡି ବି କୁହାଯାଏ, ଆଣ୍ଟିବଡିଜ୍। ଅଣ୍ଡରଷ୍ଟୁଡ୍? ଓକେ, ତାର ସାଇଣ୍ଟିଫିକାଲ ନେମ୍ କ'ଣ ପିଲାମାନେ? ଲ୍ୟୁକୋସାଇଟ୍। ବୁଷ୍ଟ କରେ କ'ଣ? ଇମ୍ୟୁନିଟି। ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବ। ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଭିଟାମିନ୍ ସି ବି ଆମକୁ ଖାଇବା କଥା। ଯେତିକି ଦେଖିବ ଆମଲା, ଓକେ, ଭିଟାମିନ୍ ସି ରିଚ୍ ତାକୁ କୁହାଯାଏ, best source of vitamin C. Okay, next ତମେ ଲେମନ୍, ସାଇଟ୍ରସ୍ ଫ୍ରୁଟ୍ ଯେତିକି ନେଇଯାଅ, ସମସ୍ତଙ୍କଠୁ ବେଷ୍ଟ ହେଉଛି କ'ଣ? ଆମଲା। ତାକୁ କ'ଣ ହେଲା କନଜ୍ୟୁମ୍ କଲେ କ'ଣ ହୁଏ ନା ତମର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହୁଏ, ଯାହାଦ୍ୱାରା ତୁମକୁ ଏତେ ଜଲ୍ଦି ଦେହ ଖରାପ କିଛି ବି ହେବନି। ଓକେ, ଯାହା ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବ, କ'ଣ ହେବ? ସେ କିଛି ବି ବାହାର ଜିନିଷ, କିଛି ବି ଜଙ୍କ ଫୁଡ଼୍ କି ଗୁପଚୁପ୍ ଫୁପଚୁପ୍ ବର୍ଷା ଦିନେ ବି ଖାଇଦେଲେ ବି ତା ଦେହ ଖରାପ ହେବନି, because ତାର ଇମ୍ୟୁନିଟି ସିଷ୍ଟମ୍ କ'ଣ ଅଛି? ଷ୍ଟ୍ରଙ୍ଗ ଅଛି। ତମେ ମାର୍କ କରିଥିବ, ଜଣେ ଜଣେ ତମ କ୍ଲାସ୍ରେ ଥିବେ ଯାହାର ବହୁତ ଖରାପ ହେଉଥିବ ଦେହ। ଓକେ, ବଟ୍ ଜଣେ ଜଣେ ଏମିତି ଥିବେ, ସେ ସବୁ ଖାଉଥିବେ ପିଉଥିବେ, ବଟ୍ ତାଙ୍କ ଦେହ ଖରାପ କିଛି ହେଉନଥିବ, because ସେ ଏକ୍ସରସାଇଜ୍ କରୁଥିବେ, ଭଲ ଖାଦ୍ୟ ଡାଏଟ୍ ତାଙ୍କ ଭଲ ବାଲାନ୍ସ ଥିବ। That's Y ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ବି କ'ଣ ଥିବ? ୱେଲ୍ ଆଣ୍ଡ ଗୁଡ୍ ଥିବ। ଅଣ୍ଡରଷ୍ଟୁଡ୍? ଓକେ, ନୋଟ୍ ଡାଉନ୍। ସରିଲା। ତ ଚାଲ ନେକ୍ସଟକୁ ଯିବା। ତ WBCର ପିଲାମାନେ ମେଜରଲି ଫାଇଭଟା ଟାଇପ୍ସର ଥାଏ। ଫର୍ଷ୍ଟ ହେଉଛି ଆଗ୍ରାନୁଲୋସାଇଟ୍ସ ଆଉ ଗ୍ରାନୁଲୋସାଇଟ୍ସ ଫର୍ଦର ଡିଭାଇଡେଡ଼ ହେଇଛି। ଇଏ ଡିଭାଇଡେଡ଼ ହେଇଛି ଦୁଇଟା ସାଇଟ୍ସକୁ, that is monocytes and lymphocytes, then basophils, neutrophils and eosinophils. Major କାମ ହେଉଛି ଲିମ୍ଫୋସାଇଟ୍ସର। ଲିମ୍ଫୋସାଇଟ୍ସ କ'ଣ କରେ ନା, ବାହାରୁ କିଛି ବି ବ୍ୟାକ୍ଟେରିଆ ଆସିବ, ସିଏ କ'ଣ କରିବ? ତାଙ୍କ ସାଙ୍ଗେ ଫାଇଟ୍ କରିବ। ଓକେ, ଇଏ ଗୋଟେ ସୋଲଜର ଟାଇପ୍ର, ଇଏ ତାକୁ ଫାଇଟ୍ କରେ। ଓକେ, ଲିମ୍ଫୋସାଇଟ୍ସ ଦୁଇ ପ୍ରକାର ଥାଏ, T4 and T8. Okay, general lymphocytes କ'ଣ କରିବ? ସବୁ ଭାଇରସ୍ ସାଙ୍ଗରେ କିମ୍ବା ଭାଇରସ୍ ସାଙ୍ଗରେ ତ ନୁହେଁ ପିଲାମାନେ, ବ୍ୟାକ୍ଟେରିଆ କିମ୍ବା ଅଲଗା କିଛି ପ୍ୟାଥୋଜେନ୍, ଓକେ, ଫଙ୍ଗି ସେମାନଙ୍କ ସାଙ୍ଗେ ଫାଇଟ୍ କରିବ। ପିଲାମାନେ, ଭାଇରସ୍ ସାଙ୍ଗରେ କାହିଁକି ନୁହେଁ? Because virus ପିଲାମାନେ ଗୋଟେ ଜିନିଷ ମନେ ରଖ, ସେଲ୍ ଥିଓରି ଫଲୋ କରେ ନାହିଁ, ସେଇଥିପାଇଁ ତା ସାଙ୍ଗରେ କିଛି ହେବନି। ସେଇଥିପାଇଁ ପିଲାମାନେ HIV ଆଉ ଏଡ୍ସରେ କ'ଣ ହୁଏ? ଲିମ୍ଫୋସାଇଟ୍ ହିଁ ଫାଷ୍ଟ ଆଟାକ୍ ହୁଏ, ଯାହାଦ୍ୱାରା ଲିମ୍ଫୋସାଇଟ୍ ମରିଯାଏ। ଯାହାଦ୍ୱାରା ଲିମ୍ଫୋସାଇଟ୍ ଯେହେତୁ ମରିଯାଏ, ତମର ମେଡ଼ିସିନ ସେରିକା ବି କିଛି ଦେଲେ ବି କାମ କରିବେନି। Because କ'ଣ, ଯଦି ସୋଲଜର୍ସ ବଞ୍ଚିଥିବେ, ତାଙ୍କୁ ୱେପେନ୍ ଦେଲେ ସିନା କ'ଣ ସେମାନେ ଫାଇଟ୍ କରିବେ। ସୋଲଜର୍ସ ହିଁ ମରିଯାଆନ୍ତି ଭାଇରସ୍ ଆଟାକ୍ କରେ। HIV virus attack କରେ, ଫାଷ୍ଟ ଟାର୍ଗେଟ୍ ତାର ଲିମ୍ଫୋସାଇଟ୍ ଥାଏ। ଲିମ୍ଫୋସାଇଟ୍କୁ ହିଁ ଫାଷ୍ଟ ହାଫ୍ କ'ଣ ମାରିଦେବ ସେ। ତ ଯାହାଦ୍ୱାରା ଯିଏ ସୋଲଜର ସିଏ ହିଁ ମରିଗଲା, ତ ବଡ଼ିର ପ୍ରୋଟେକ୍ସନ୍ କରିବ ହିଁ କିଏ? ସେଥିପାଇଁ ଆଜି ଯାଏଁ HIV ଏଡ୍ସର ବେଷ୍ଟ ମେଡ଼ିସିନ୍ସ ତ ବାହାରିନି କି ବେଷ୍ଟ କିଛି ବି ବାହାରିନି ଯାହାଦ୍ୱାରା ତାକୁ କ୍ୟୁର୍ କରିହେବ। ଓକେ, ଚାଲିଛି, ରିସର୍ଚ୍ଚ ଚାଲିଛି, ଯଦି ଫ୍ୟୁଚରରେ ହେବ ବାହାରିବ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ, ତ ଆର ବି ସଲ୍ୟୁସନ୍ସ ମିଳିବ। ଓକେ, ଚାଲ, ଲିମ୍ଫୋସାଇଟ୍ ଦୁଇଟା ପାର୍ଟସ ଡିଭାଇଡ୍ ହେଇଛି, T4 and T8। Okay, ଯଦି ମୁଁ କହିବି ମୋନୋସାଇଟ୍ସର କାମ କ'ଣ? ଜେନେରାଲି ବ୍ରେକ୍ଡାଉନ୍ କରେ କାହାକୁ? ତମର ଯେତିକ ବ୍ୟାକ୍ଟେରିଆ ସେ ତାକୁ ବ୍ରେକ୍ଡାଉନ୍ କରିବା। ମେଜରଲି ସେ ତାକୁ ଡାଇଜେଷ୍ଟ କରେ, ମାନେ ଯାହା ବି ବ୍ୟାକ୍ଟେରିଆ ମରିଗଲେ ବାହାରେ, ତ ତାଙ୍କୁ ଖାଇବା ପାଇଁ ତ କିଏ ଥିବନି, ତାକୁ କ୍ଲିନ୍ କରିବ ସେଲ୍କୁ କିଏ? ମାନେ ଯେଉଁ ବ୍ୟାକ୍ଟେରିଆ ମାନଙ୍କୁ, that is ମୋନୋସାଇଟ୍ସର କାମ ହେଉଛି ମେଜରଲି ସେଇଆ। ବାସୋଫିଲ୍ସ କ'ଣ? It is the alarm ତାକୁ କୁହନ୍ତି। ଓକେ, ମାନେ ଆଲାରାମ ଦେବ ସେ। ଜେନେରାଲି ବଡି ଭିତରକୁ ଯଦି କେହି ବି ବାହାରୁ କ'ଣ ଭାଇରସ୍ କିମ୍ବା ପ୍ୟାଥୋଜେନ୍ସ ଏନି ଅଦର, ଓକେ, ଯେମିତି ବ୍ୟାକ୍ଟେରିଆ ଏଣ୍ଟର କରୁଛନ୍ତି, ବାସୋଫିଲ୍ସ କ'ଣ କହିବ ନା ଆଲାରାମ କହିବ କି କିଏ ଗୋଟେ ଆମ ବଡି ଭିତରକୁ ଏଣ୍ଟର କଲା। Neutrophils first line of soldiers ତାକୁ କୁହାଯାଏ, ସେ ଫର୍ଷ୍ଟ ଲାଇନ୍ରେ ଥାନ୍ତି। ଲିମ୍ଫୋସାଇଟ୍ସ ପୂର୍ବରୁ ଏମାନେ ତାଙ୍କ ସାଙ୍ଗରେ କ'ଣ କରନ୍ତି? ଛୋଟ ଛୋଟ ଆଲର୍ଜି ଫାଲର୍ଜି କିଛି ଥିବ, ଓକେ, ତ ତାଙ୍କ ସାଙ୍ଗରେ ସେ ଫାଇଟ୍ କରିବେ, ଯେମିତିକି ଫଙ୍ଗି ହେରିକାଙ୍କ ସାଙ୍ଗରେ ଏମାନେ ଫାଇଟ୍ସ କରନ୍ତି। ତାପରେ ଆସିଲେ ତମର ଏସିନୋଫିଲ୍ସ, ଯେମିତି ମୁଁ କହିଲି ଆଲର୍ଜି, କ୍ୟାନ୍ସରିୟସ୍ ସେଲ୍ସ ସାଙ୍ଗରେ କ'ଣ ହେବ? ଏସିନୋଫାଇଲ୍ସଙ୍କର ଥାଏ। ଅଣ୍ଡରଷ୍ଟୁଡ୍? Note down. ତାପରେ ଆସିଲା ପିଲାମାନେ ଆଉ ଟିକେ WBC। WBCର ପ୍ରଡକ୍ସନ୍ସ କୋଉଠି ହୁଏ? ଆଜ୍ ୟୁଜୁଆଲ୍ ମୁଁ ତମକୁ କହିଲି ବ୍ଲଡର ପ୍ରଡକ୍ସନ୍ସ କୋଉଠି ହୁଏ? ବୋନ୍ ମ୍ୟାରୋରେ ହୁଏ। ତ WBCର ପ୍ରଡକ୍ସନ୍ସ କୋଉଠି ହେବ? ଓବିୟସଲି କୋଉଠି? ବୋନ୍ ମ୍ୟାରୋରେ। ବଟ୍ ଏକ୍ସେପସନ୍ସ ଅଛି କିଏ ପିଲାମାନେ? ଲିମ୍ଫୋସାଇଟ୍ସ। ଲିମ୍ଫୋସାଇଟ୍ କୋଉଠି ପ୍ରଡକ୍ସନ୍ସ ହୁଏ? ଟନସିଲ୍ରେ ହେବ ୟା ଫିର୍ ଲିମ୍ଫ ନୋଡ୍ରେ ପ୍ରଡକ୍ସନ୍ସ ହେବ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଏଇ ଯେଉଁ WBC ଆଉ RBCର ଗୋଟେ ରେସିଓ ଥାଏ ପିଲାମାନେ, ମନେ ରଖିବ କି କେତେଟା WBCରେ କେତେଟା RBC ଥାଏ। ଯଦି ପଚାରିଲା ତ ଲେଖିବ 1:600, ମାନେ ପ୍ରତ୍ୟେକ 600ଟା RBCରେ କେତେଟା WBC ଥିବ? ଗୋଟେ WBC ଥିବ। ଯଦି ମୁଁ ପଚାରିବି WBCର ଏମାଉଣ୍ଟ କେତେ ଥାଏ, କେତେ ରହିବା କଥା, ଯେମିତି କହିଥିଲି 5000ରୁ 8000, ଅତି ବେଶୀରେ 10,000। ଯଦି 10,000ରୁ ପିଲାମାନେ WBCର ଲେଭେଲ୍ ବଢ଼ିଯାଉଛି, ସେ ଗୋଟେ ରୋଗ କରେଇବ। ସେ ରୋଗର ନାଁ କ'ଣ ହେବ ପିଲାମାନେ? ଲ୍ୟୁକୋମିଆ। କ'ଣ ହେବ? ଲ୍ୟୁକୋମିଆ। ଦେଖାଯାଉଛି ଏଇଠି ଲ୍ୟୁକୋମିଆ। ଓକେ, ଲ୍ୟୁକୋମିଆ ଯେଉଁଟା କୁହାଯାଏ କ'ଣ? Blood cancer. Okay, blood cancer କ'ଣ ହୁଏ ତୁମକୁ? ଲ୍ୟୁକୋମିଆ ହିଁ ତାକୁ କୁହାଯାଏ ବ୍ଲଡ୍ କ୍ୟାନ୍ସର। ଓକେ, ତୁମର WBCର ଲେଭେଲ୍ କ'ଣ ହେଇଯିବ? ବଢ଼ିଯିବ। ଯେତିକି ରହିବା କଥା ତାଠୁ ଅଧିକ ହେଇଗଲା ବ୍ଲଡ୍ କ୍ୟାନ୍ସର ହେବ। ଆଚ୍ଛା, ଯଦି ଯେତିକି ରହିବା କଥା ତାଠୁ କମିଯିବ, ମାନେ 4000 ପର mm କ୍ୟୁବ୍ରୁ ଯଦି କମିଗଲା, କେତେ କ'ଣ ହେବ? ଯେମିତି କହିଲି ବଡି ୱିକନେସ୍ ରହିବ, ୱିକ୍ ଇମ୍ୟୁନିଟି ସିଷ୍ଟମ୍ ହେବ, କିଛି ବି ଦେହ ଖରାପ ହେବ, ତୁମକୁ ଜ୍ୱର ହେଲେ ସହଜେ ଛାଡ଼ିବନି, ଗୁପଚୁପ୍ ଫୁପଚୁପ୍ ଯାହା ଖାଇଲେ ଫଟକି ଜ୍ୱର ହେବ, ବାହାର ଜିନିଷ ଖାଇପାରିବନି। ଓକେ, what ever, ବୁଝିହେଲା ତ? ସେପ୍ ଅଫ୍ WBC କେମିତି ପିଲାମାନେ? Oval and flat. Life span କେତେ ଥାଏ WBCର? 13 to 20 days. Okay, ତା ଭିତରେ ତା ଲାଇଫ୍ ସ୍ପାନ୍ ସରିଯାଏ, ଦେନ୍ ସେ ମରିଯାଏ। ଯେମିତି କହିଲି ଟି ଲିମ୍ଫୋସାଇଟ୍ସ ଆଟାକ୍ କରାଯାଏ କେତେବେଳେ? ଏଡ୍ସ ଆଉ HIV ହେଲା ବେଳକୁ ଟି ଲିମ୍ଫୋସାଇଟ୍କୁ ହିଁ ଆଟାକ୍ କରାଇକି ମାରିଦିଅନ୍ତି, ଯାହାଦ୍ୱାରା ଲିମ୍ଫୋସାଇଟ୍ସ ମରିଯାଏ ତୁମର। ଅଣ୍ଡରଷ୍ଟୁଡ୍? Note down. ନେକ୍ସଟକୁ ଯିବା। କିଛି ଏଠି ଫୁଲ୍ ଫର୍ମ ଦେଖିବା ପିଲାମାନେ, ଏକ୍ଜାମ୍ରେ ଫୁଲ୍ ଫର୍ମ ପଚାରି ଦେଉଛି କିଛି କର। ଓକେ, ଯେମିତିକି ଏଡ୍ସର ଫୁଲ୍ ଫର୍ମ ପଚାରି ଦେଉଛି। ଓକେ, ଏଡ୍ସ ମାନେ କ'ଣ ଜାଣିଛ ତ? AIDS and HIV. Okay, ଏଡ୍ସର full form କହିପାରିବ କ'ଣ? ସେୟା good, acquired immunodeficiency syndromes, very good. HIV ର human immunodeficiency virus. Okay, then ତମର ଗ୍ରେଭୟାର୍ଡ ଅଫ୍ RBC କାହାକୁ କୁହାଯାଏ? କହିଛି ପ୍ରିଭିୟସଲି, ଲେଖି ନଥିଲି, that is your spleen. ଆଚ୍ଛା ପିଲାମାନେ, ଗୋଟେ ଟେଷ୍ଟ କରାଯାଏ, ଏଲିସା ଟେଷ୍ଟ। ଓକେ, ଲେଖିଲ ତ? First HIV, human immunodeficiency virus. Okay, then ଆସିଲା ତମର କ'ଣ? ELISA test. ELISA test ତୁମ ବଡ଼ିର ଆଣ୍ଟିବଡିଜ୍କୁ ଚେକ୍ କରାଯାଏ। ଓକେ, ଜେନେରାଲି ତୁମ ବଡ଼ିରେ କେତେ ଆଣ୍ଟିବଡିଜ୍, WBC, okay, ଗୋଟେ ଟେଷ୍ଟ କରାଯାଏ। ତା ଫୁଲ୍ ଫର୍ମଟା ବେଳେବେଳେ ପଚାରି ଦିଏ, ତ ଏଲିସାର ଫୁଲ୍ ଫର୍ମଟା ବି ଟିକେ ମନେ ରଖିବ। ଦେନ୍ ପିଲାମାନେ ସ୍ପ୍ଲିନ୍ କହିଲି କ'ଣ?
ଓକେ, ବ୍ଲଡ୍ ବ୍ୟାଙ୍କ କୁହାଯାଏ, ଷ୍ଟୋର୍ କରେ, ଗ୍ରେଭୟାର୍ଡ ଅଫ୍ RBC ବି କୁହାଯାଏ, because 110ରୁ 120 ଦିନ ଲାଇଫ୍ ସ୍ପାନ୍ ସେ କମ୍ପ୍ଲିଟ୍ କଲା ପରେ RBC ଯାଇକରି ସ୍ପ୍ଲିନ୍ରେ କ'ଣ ହେଇଯାଏ? ମରିଯାଏ। ତ ସେଥିପାଇଁ କୁହାଯାଏ graveyard of RBC. Okay, understood? Okay, ତ ନେକ୍ସଟ ଆମେ ଯିବା ପିଲାମାନେ ବ୍ଲଡ୍ ପ୍ଲେଟଲେଟ୍ସକୁ। ତ ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା କେଉଁଠୁ? ବ୍ଲଡ୍ ପ୍ଲେଟଲେଟ୍ସରୁ। ବ୍ଲଡ୍ ପ୍ଲେଟଲେଟ୍ସ କ'ଣ, ଥ୍ରୋମ୍ବୋସାଇଟ୍ସ କୁହାଯାଏ ତାର ସାଇଣ୍ଟିଫିକାଲ ନେମ୍ସ। ଓକେ, ସେ ଆମ ବଡ଼ିରେ କ'ଣ କାମ କରେ, ଓକେ, କେମିତି ଆମ ବଡି ଆକ୍ଚୁଆଲି ଜେନେରାଲି ଇଏ ପିଲାମାନେ ବ୍ଲଡ୍ କ୍ଲଟିଂ କରିବାରେ ହେଲ୍ପ କରେ। ତମେ ଯେତେବେଳେ କେବେ ଛୋଟ ଖଣ୍ଡିଆ ଫଣ୍ଡିଆ ହେଇଥିବ, ହାତ କଟି ଯାଇଥିବ, ଓକେ, କେବେ ବି ମାନେ ପଡ଼ିଯାଇଛ କେଉଁଠି, ଖଣ୍ଡିଆ ହେଇଛି, ବହୁତ ଖଣ୍ଡିଆ ହେଇଥିବ, ଛୋଟ ଦିନ ତ ବହୁତ ଖଣ୍ଡିଆ ହୁଏ। ସେ ଖଣ୍ଡିଆ ହେଲା ପରେ ଦେଖିବ କିଛି ସମୟ ପରେ ବ୍ଲଡ୍ କ୍ଲଟ୍ ହେଇଯାଏ ନା, ମାନେ ବ୍ଲଡ୍ ବାହାରୁଥିବ, ତାପରେ କ'ଣ ରୁମାଲ ଫୁମାଲ ବାନ୍ଧି ଦିଅ, ବ୍ୟାଣ୍ଡେଡ୍ ଫ୍ୟାଣ୍ଡେଡ୍ କରିଦିଅ, କିଛି ସମୟ ପରେ ବ୍ଲଡ୍ର ଫ୍ଲୋ କ'ଣ ହେଇଯାଏ? ବନ୍ଦ ହେଇଯାଏ। କାହିଁକି ବନ୍ଦ ହୁଏ ପିଲାମାନେ? ପ୍ଲେଟଲେଟ୍ସ ଯୋଗୁରୁ ବନ୍ଦ ହୁଏ। ତ ଏଇଟା ଆମେ ନେକ୍ସଟ କ୍ଲାସ୍ କଣ୍ଟିନ୍ୟୁ କରିବା କି ପ୍ଲେଟଲେଟ୍ସ କ'ଣ, ଓକେ, କେମିତି କ୍ଲଟିଂ କରେ, କ'ଣ କ୍ଲଟିଂର ପ୍ରୋସେସ୍କୁ କ'ଣ କୁହାଯାଏ, ଏଇସବୁ ଜିନିଷ ରହିବ ନେକ୍ସଟ କ୍ଲାସ୍, ଆମେ ଆକୁ ଦେଖିବା। Okay, till then, thank you everyone.